ପିଲାମାନେ, ଭାଲୁ ଦେଖିଛେ? ଭାଲୁ ଦେଖିଲେ କେମିତି ଠିଆ ହେଇଥାଏ ଭାଲୁ? ହଁ, ଭେରି ଗୁଡ୍। ସମସ୍ତେ ଭାଲୁ ହେଇଯିବା, ନାଚିବା ଭାଲୁ। ଭେରି ଗୁଡ୍। ଭାଲୁ, ଭାଲୁ। ଏବେ ପୁଣି ଛାଡ଼ିବା, ଭାଲୁ ରହିଗଲା। ଚାଲ ଆଗକୁ, ଦୌଡ଼ ଦୌଡ଼। ଏବେ ଦେଖ ହାତୀ। କିଏ ଆସିଗଲା? ସମସ୍ତେ ହାତୀ ହେଇଯିବା। ଧର ନାକ ଛୁଡ଼େଇ ଦିଅ, ଝୁଲି ଯାଅ। ହାତୀ, ସମସ୍ତେ ହାତୀ, ସମସ୍ତେ ହାତୀ। ଯାହାକୁ ଏମିତି ହାତୀ ପାରୁନ, ଏମିତି କର ଏବେ। ହଁ, ସମସ୍ତେ ଦୌଡ଼ି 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 ହାତୀ ହେଇଯିବା ସମସ୍ତେ। ଆଚ୍ଛା, ପୁଣି ଦୌଡ଼ିବା, ଦୌଡ଼ିବା, କେହି ଅଟକିବେନି, ପଛରେ ରହିଯିବ। ଦୌଡ଼ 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 ଦୌଡ଼। ବଳ ବି ଦୌଡ଼ା, ଧୀରେ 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 ଧୀରେ। ଏବେ ଦେଖ ହରିଣ ଆସିଗଲା। କିଏ ଆସିଗଲା? ହରିଣ। ଚାଲ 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 ଚାଲ, ଦୌଡ଼ ଦୌଡ଼। ବଢିଆ ଲାଗୁଛି। ବଢିଆ ହରିଣ ଗୁଡ଼ାକ ମ, ପୋଷା ହରିଣ ଗୁଡ଼ାକ। ହଁ, ପୁଣି ଦୌଡ଼ିବା। ଏବେ କିଏ ଦେଖାଗଲା? ହଁ, ସମସ୍ତେ ସାପ ହେଇଯିବା, ସାପ ସାଙ୍ଗେ ସାପ ହେଇଯିବା। ଚାଲ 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 ଚାଲ। ସାପ କେମିତି ପାରେ? ହଁ, ଦୌଡ଼ ଦୌଡ଼ ଦୌଡ଼। ହଁ, କୋଉ ସାପ ଏତେ ଜୋରେ ହସୁଛି ମ? ସାପ ସବୁ ହସେ? ବଢିଆ, ମାନେ ହସୁଥିବା ସାପ ଗୁଡ଼ାକ ନାଇଁ। ଭେରି ଗୁଡ୍। ଚାଲ, ଦୌଡ଼ ଦୌଡ଼ ଦୌଡ଼। ଆରେ ଅଟକିଲା କିଏ? ବାଟରେ ରହିଗଲେ ସାପ ଧରିନେବ। ଦୌଡ଼ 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 ଦୌଡ଼। ଏବେ ଛୋଟ ଚଢ଼େଇ ଆସିଗଲା। କିଏ? ଛୋଟ ଚଢ଼େଇ। ଚାଲ, ଛୋଟ ଚଢ଼େଇ ଉଡୁଛି, ଛୋଟ ଚଢ଼େଇ। ଉଡ଼ିଯା, ଉଡ଼ିଯା, ଉଡ଼ିଯା। ଆରେ ଉଡ଼ି ପାରୁନା। ବଡ଼ ଚଢ଼େଇ ଆସିଗଲା। ଉଡ଼ିଯା ଜୋରେ ଜୋରେ, ଉଡ଼ି ଉଡ଼ି। ସମସ୍ତେ ଉଡ଼ିବା। ଦେଖିବା। ହଁ, ଉଡ଼ିଯାଅ ଜୋରେ ଜୋରେ। ଉଡ଼ିନା। ଆରେ ଆରେ, ଉଡ଼ି ଶିଖିନାହାନ୍ତି। ଉଡ଼ ଉଡ଼ ଉଡ଼, ଜୋରେ ଜୋରେ ଉଡ଼ି। ସମସ୍ତେ ଉଡ଼ିବା ଏକେବେଳେ। ଉଡ଼ି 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 ପୁଣି ଆସି ଟିକେ ପହଞ୍ଚିଗଲେ। ଓହୋ, ହାଲିଆ। ସମସ୍ତେ ଉପବେଶ। ବସିଯିବା, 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 ବସ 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 ବସ। ସାପ ଦେଖିଲେ, ହାତ ଦେଖିଲେ, ହାତୀ ଦେଖିଲେ, ଆଉ କଣ ଦେଖିଲେ? ଭାଲୁ ଦେଖିଲେ, ଆଉ କଣ ଦେଖିଲେ? ମାଙ୍କଡ଼ ରହିଗଲା ନା? ଆଉ ଥରେ କେତେବେଳେ ନା? ପୁରା ଧଇଁସଇଁ ହେଇଯାଇଛେ, ହାଲିଆ ହେଇଯାଇଛେ। ଏବେ ଟିକେ ପୁରା ସାଇଲେନ୍ସ ହେଇଯିବା। ଧୀରେ ସମସ୍ତେ ହାତ ଯୋଡ଼ିଦେବା। ଆଚ୍ଛା, ସେ ପ୍ରାର୍ଥନା ଗାଇବା ନା ସେ ଗାଇପାରିବେ?
ନାଳିଆ ବାନା ତଗତରା ପାନିନା ଦିତେ ତଦିତିରା ନାଳିଆ ମନଦିସ ତକର ବାନ୍ଦିତା ମୁଗୁନ ତେ ଦିତେ ତଦିତା ତାଙ୍ଗା ମଲିନା te bala era banadina o o o la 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 mati ke lopa te dina te kwa te pare la bane da tina.
ମନ ଖୁସି ଯାହା କର। ଚାଲ ମିଶିକି ଗାଇବା, ମିଶିକି ଗାଅ।
Ora.
Thank you. ତେଣୁ ଆମକୁ ସ୍ପେଶାଲ ସବୁଦିନ ସେ ଦେଖୁଛନ୍ତି। କେମିତି ଦେଖୁଛନ୍ତି? ତେଣୁ ତାଙ୍କ ସହିତ ଦିନକୁ କେତେ ମିନିଟ୍ କଥା ହେବା ପିଲାମାନେ? ଶୋଇଲା ବେଳକୁ 5 ମିନିଟ୍ ଭଗବାନଙ୍କ ସହିତ କଥା ହେବା। କାହା ସହିତ କଥା ହେବା? ଯେ ଭଗବାନ ମୋତେ ଆହୁରି ବଳ ଦିଅ, ଆହୁରି ଶକ୍ତି ଦିଅ, ମୋର ଦେହ ସବୁବେଳେ ସୁସ୍ଥ ରଖ। ତେଣୁ ମୁଁ ଭଗବାନଙ୍କୁ ତମ ଦୁନିଆରେ ସମସ୍ତଙ୍କୁ ଯେମିତି ଖୁସି ଦେଇପାରିବି, ଆନନ୍ଦ ଦେଇପାରିବି, ହେଲା। ତେଣୁ ଭଉଣୀମାନଙ୍କୁ, ସମସ୍ତେ ଭଉଣୀମାନଙ୍କୁ ଦେଖିବା। କାହାକୁ ଦେଖିବା? ଆମେ ବହୁତ ଶକ୍ତିଶାଳୀ ହେବା। ଓମ୍ ଶାନ୍ତି। ମୁଁ କହିଛି ସାଙ୍ଗମାନଙ୍କ ସହିତ ଆଜି କଥା ହେବାନି, ସାଙ୍ଗ ସାଙ୍ଗେ ଆଜି କଟି। ବାବା ହ୍ୟାଲୋ, କୁନି ବାବା ମୋ ସାଙ୍ଗେ ହାତ ଯୋଡ଼ିଦେବା। ବଗିଚାର।
ପ୍ରଭୁ, ବାସ ତୁମ ଦେବି ମହକାଇ। କରିଦିଅ ମୋତେ ଝରଣାର ନୀର, ତୃଷା ନିବାରିବି ଜଳ ଦେଇ। ଚନ୍ଦ୍ରର କିରଣ କରିଦିଅ ମୋତେ, ଶୀତଳତା ଦେବି ଧରଣୀରେ। ସୂର୍ଯ୍ୟର ଉତ୍ତାପ ହେବି ମୁଁ ପ୍ରଭୁ ହେ, ଜାଳି ଦେବି ଦୈନ୍ୟ ଅନ୍ଧକାରେ। ଭ୍ରମରର ଗୀତ ଦିଅ ମୋତେ ପ୍ରଭୁ, ଭରି ଦେବି ସବୁ ଅନ୍ତରରେ। ପବନର ସ୍ପର୍ଶ ହେବି ମୁଁ ପ୍ରଭୁ ହେ, ଆଶ୍ୱାସନା ଦେବି ଜଗତରେ। ବଜ୍ରର ଦୃଢ଼ତା ଥାଉ ମୋର ପାଶେ, ସାହସର ହେବି ବାର୍ତ୍ତାବହ।
ଅପୋଜିଟ୍ ଲାଇଟ୍ ଏଇଟା ବର୍ନ ହେଉଛି।
ସହନଶୀଳତା ମାଟି ଠାରୁ ନେବି, ଶିଖାଇବି କରିବାକୁ ସହ୍ୟ।
ନେବେ ଏପଟେ ପଛପଟେ ଲାଇଟ୍ ନ से नहीं आएगा। ये लाइट डालता है थोड़ा, ऐसे रखो जो झरने उसको नहीं।
ନମ୍ରତା ଗୁଣେ ଘାସ ପରି ରଖିବିନି ଭେଦଭାବ କାରେ।
कैसे रखा है देखो, इसका कहाँ है, इसका स्टेज कहाँ है, कहाँ है?
ସରଳତା ଗୁଣେ ଶିଶୁଟିଏ ପରି ଚାଲୁଥିବି ତୁମ ପଥ କରି।
ठीक से बीच में रखना चाहिए। ଏଇଟା सीधा रखो ना, सीधा।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ପଛରେ ରଖିବ।
ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ତୁମର ଖାଇବା ହାତ ଉପରକୁ ଟେକିଲ। ଏବେ ନିଜ ମୁଣ୍ଡରେ ରଖିବା। ମୁଁ ଯାହା କହିବି ସମସ୍ତେ କହିବ। ମୁଣ୍ଡରେ ରଖିଦେବା, ଏଇଠି ରଖିଦେବା, ଥାପିଦେବା। ମୁଁ ଗୋଟିଏ ଭଲ ପିଲା। ସମସ୍ତେ କୁହନ୍ତୁ, ମୁଁ ଗୋଟିଏ ଭଲ ପିଲା। ମୁଁ ଗୋଟିଏ ଶକ୍ତିଶାଳୀ ପିଲା। ମୁଁ ଗୋଟିଏ ଶକ୍ତିଶାଳୀ ଆତ୍ମା। ମୁଁ ସାହସୀ ଆତ୍ମା। ମୁଁ ବିଜୟୀ ଆତ୍ମା। ସବୁ କ୍ଷେତ୍ରରେ ସଫଳତା ପାଉଥିବା ଆତ୍ମା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏବେ ନିଜର ଡାହାଣ ହାତ ଉପରକୁ ଟେକିଲେ ନିଜ ପିଠିକୁ ଥାପୁଡ଼େଇ ଦେବା। ସାବାସ କଣ କହିବା? ଜୋରେ କୁହ, ସାବାସ। ପିଠିକୁ ବାବା ଏଇଠି ଏମିତି ଦେଖ, ସାବାସ କଣ କହିବା? ଭେରି ଗୁଡ, ଭେରି ଗୁଡ। କୁହ ସମସ୍ତେ, thank you. ସବୁଠି ନିଜକୁ ସାବାସ ଦେଲେ। ହଁ, ଯେତେବେଳେ ଭଲ କାମ କରିବା ନିଜେ ହସିବା। ଦେଖିବା ସମସ୍ତେ କିଏ ହସି ପାରୁଛେ କି ନାହିଁ। ହଁ, ଆଚ୍ଛା, ଏବେ କେତେ ପ୍ରକାର ହସ ହସିବା। ଆଚ୍ଛା, ଯିଏ ବୁଢ଼ା ଲୋକ ସେ କେମିତି ହସିବ? ବୁଢ଼ା ଲୋକ ଦେଖିଛେ, ସେ କେମିତି ହସୁଥିବ ଦେଖିଲ? ତାର ଦାନ୍ତ ନଥିବ, କେମିତି ହସିବ? ଦେଖି ଟିକେ ହସିଦେଲ। କିଏ ବୁଢ଼ା ଭଳି ହସି ପାରିବ ତମ ଭିତରୁ? ସମସ୍ତେ ଏକା ବେଳେ ହସିଲେ, ଟିକେ ହସିଦିଅ। ହଁ, କେଡ଼େ ଜୋରେ ହସିଲେ ବାବା। ଆଚ୍ଛା, ଏବେ ଶୁଣ, ଶୀତ ଦିନେ ସବୁ ଓଠ ଫାଟି ଯାଉଛି। ଆଚ୍ଛା, ଓଠ ଫାଟି ଯାଇଥିବ, ଜବରଦସ୍ତିଆ ହସିବା। ହସିଲ ଦେଖି। ଆଚ୍ଛା, ଏବେ ମହାରାଜା ଭଳି ଆସିବା। କାହା ଭଳି ଆସିବା? ଟିକେ ମହାରାଜା ଭଳି ଆସିଦେଲ। ମହାରାଜା, ରାଜା, ରାଜା କେମିତି ହସିବ? ହଁ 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 ହଁ, ଡ୍ରାମା କରୁଛି। ହଁ, ଜୋରେ ଜୋରେ, ଭେରି ଗୁଡ, ବଢିଆ ହସୁଛୁ ବା। ଆଚ୍ଛା, ଏବେ ଯୋଉ ଠାକୁରମାନେ ପୂଜା କରୁଛନ୍ତି ସେମାନେ ତ ଜୋରେ ହସିବେନି, ସେମାନେ ଧୀରେ ହସିବେ। କେମିତି ହସନ୍ତି? ଟିକେ ଛୋଟ ହସଟେ ହସିଦେଲ। ଭେରି ଗୁଡ, thank you. କେତେ ପ୍ରକାର ହସ ଆମେ ଜାଣିଛେ। ଏବେ ଟିକେ ଜୋରେ ହସିଦେଲ, ଏମିତି ହସିଦେଲ, ଏମିତି କରିକି ହସିଲ। ଓ ବାବୁ, ହଁ, ବଢିଆ ହସିଲ। ଦେଖିବା କିଏ ହସି ପାରୁନି? ତମକୁ ହସ ଆସୁନି? ଏମିତି ହସିଲ, କେମିତି କଲ? ହଁ, thank you.
ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ।
Thank you, thank you. ତ ଇଏ ହେଉଛି ଗୋଟେ ଅଭିଯାନ ନେଇକି ତୁମ ପାଖରେ ଆମେ ପହଞ୍ଚିଛୁ। ସାରା ଓଡ଼ିଶା ସାରା ପ୍ରତ୍ୟେକ ଭିନ୍ନକ୍ଷମ ସ୍କୁଲରେ, ଅର୍ଗାନାଇଜେସନରେ ପହଞ୍ଚିବୁ, ପିଲାମାନଙ୍କୁ ଟିକେ ମୋଟିଭେଟ୍ କରିବୁ, କିଛି ଭଲ ଜିନିଷ ଦେଖେଇବୁ ଭିଡ଼ିଓ ମାଧ୍ୟମରେ ପିଲାମାନେ। ଠିକ୍ ଅଛି, ତୁମେ ତାକୁ ଏନ୍ଜୟ କର। ଆମର ଆଜିର Thank you, thank you, thank you, thank you. କ'ଣ ସ୍ପିଚ୍ ପ୍ରୋବ୍ଲେମ୍। ଚલો, ସେଇମାନେ ଅଛନ୍ତି ଆମର ପିଲାମାନେ। ତମେ ଦେଖ, ଏଇଠି ଆମେ ଯେଉଁ ପିଲାମାନେ ଆମକୁ କହୁଛନ୍ତି ବା ଯେଉଁ ଲୋକମାନେ କହୁଛନ୍ତି ଭିନ୍ନକ୍ଷମ, ସେଇ ଭିନ୍ନକ୍ଷମ ପିଲାମାନେ, ଲୋକମାନେ କ'ଣ କ'ଣ ସଂସାର ପାଇଁ କରିକି ଯାଇଛନ୍ତି ତୁମକୁ ମୁଁ ଦେଖାଉଛି। ହେଲା, ନେକ୍ସଟ। ଏଇଟା ଗୋଟେ ଛୋଟିଆ ଆମର ଏଇ ସଶକ୍ତିକରଣ ଅଭିଯାନ, ଯେଉଁଥିରେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ଆମେ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ବହି ତିଆରି କରିଛୁ, ତାକୁ ସେ ଇନାଗୁରେଟ୍ କରୁଛନ୍ତି। ପ୍ରଫୁଲ୍ଲ ସାମଲ ହେଉଛନ୍ତି ତାଙ୍କର ଏଇ ବିଭାଗର ମୁଖ୍ୟମନ୍ତ୍ରୀ। ଆମର ଦିଦି କମଲେଶ ଯିଏ ଅଛନ୍ତି, ଯିଏ ଏଇ ବହିର ଉଦ୍ଘାଟନ କରୁଛନ୍ତି। ଆମେ କେତେ ଗୁଡ଼ିଏ ସ୍କୁଲ ଯାଉଛୁ, ସେଇ ସ୍କୁଲର ଚିତ୍ର। Next, next, next. ଏଥିରେ ଦେଖାଇ ଦିଆହେଇଛି ପ୍ରଥମ ଚିତ୍ରରେ ଏଇ ଯେଉଁ ଭିନ୍ନକ୍ଷମ ଅଭିଯାନ ଆମେ ସାରା ଭାରତବର୍ଷରେ କରୁଛୁ ତଥା ବିଦେଶରେ 16ଟି କଣ୍ଟ୍ରିଜରେ କରୁଛୁ, ଯେଉଁଥିପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ 2018ରେ Doctor B R Ambedkar National Award ମିଳିଲା। ତାପରେ ଏବେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଥମ OAS officer, administrative officer ଓଡ଼ିଶାର ସନ୍ନ୍ୟାସୀ ବେହେରା। ସିଏ ହେଉଛନ୍ତି ଭିନ୍ନକ୍ଷମ, ଅର୍ଥାତ ସିଏ ଦୃଷ୍ଟିହୀନ, ସିଏ ତାଙ୍କର ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ପ୍ରଥମ OAS officer. ଲେଖା ହେଇଛି ତାଙ୍କର କହିବାର କଥା ଯେ ଦୃଷ୍ଟିହୀନତା ନୁହେଁ, ପରନ୍ତୁ ଦୃଷ୍ଟିହୀନତା ପ୍ରତି ସମାଜର ଆଭିମୁଖ୍ୟ ସହ୍ୟ କରିବା ଯନ୍ତ୍ରଣାଦାୟକ। ଅର୍ଥାତ୍ ସିଏ ଯେତିକି ଦୁଃଖ ପାଉନାହାନ୍ତି ଯେ ମୋର ଦୃଷ୍ଟିଶକ୍ତି ମୁଁ ହରେଇଛି, ବେଶୀ ଦୁଃଖ ପାଉଛନ୍ତି ଏ ସମାଜର ଆଭିମୁଖ୍ୟ ଯେ ଏମାନେ ହେଉଛନ୍ତି ଦୃଷ୍ଟିହୀନତା। ତେଣୁ ଆମକୁ ପ୍ରଥମେ ଆମର ଆଭିମୁଖ୍ୟ, ଆମର ଯେଉଁ ମନୋଭାବନା ଚେଞ୍ଜ କରିବାକୁ ପଡ଼ିବ ଯେ ଏମାନେ ହେଉଛନ୍ତି ଭିନ୍ନକ୍ଷମ। ଏଇ ଯେଉଁ ମନୋଭାବ, ସେଇଟା ହେଉଛି ବିଶେଷ ଦୁଃଖ ଦେଉଛି ପିଲାମାନଙ୍କୁ ବା ଯେଉଁମାନଙ୍କର ଶାରୀରିକ ଯେଉଁମାନଙ୍କର ରହିଛି ଡିଫେକ୍ଟ। ନେକ୍ସଟ, ଇଏ ହେଉଛନ୍ତି ମଞ୍ଜୁ ପଣ୍ଡା, ପ୍ରଥମ ଅଧ୍ୟାପିକା। ଇଏ PhD ପ୍ରଥମେ ପାଇଲେ। ଇଏ ହେଉଛନ୍ତି ମଧ୍ୟ ଦୃଷ୍ଟିହୀନ। ସିଏ ହେଉଛନ୍ତି ଅଦମ୍ୟ ସାହସ, ଦୃଢ଼ ମନୋବଳ, ସକାରାତ୍ମକ ବିଚାର ସଫଳତାର ଚାବିକାଠି। ନେକ୍ସଟ, ଇଏ ଆପଣ ସମସ୍ତେ ଜାଣିଥିବେ ୟାକୁ, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ମଧ୍ୟ ସନ୍ଥ କବି ହେଲେ, ସେ ତାଙ୍କର ଦୃଷ୍ଟିହୀନତା ଥାଇ ମଧ୍ୟ ଏତେ ସୁନ୍ଦର କବି ଲେଖିଛନ୍ତି, ଏତେ ଗୀତ ଲେଖିଛନ୍ତି। ଏଇ ଗୀତକୁ ଇଂରାଜୀରେ ଅନୁବାଦ କରି UN, United ନେସନର ଆସେମ୍ବଲି ହଲ୍ର କାନ୍ଥରେ ଏହାର ଇଂରାଜୀ ଅନୁବାଦ କରି ଲେଖା ହେଇଛି। କେଉଁ ଗାଁ ଗହଳିରେ ତାଙ୍କର ଜନ୍ମ, କିନ୍ତୁ ତାଙ୍କର ଉଚ୍ଚକୋଟୀର ବିଚାରଧାରା ଯାଇକି ବିଶ୍ୱ ପ୍ରସିଦ୍ଧ। ନେକ୍ସଟ, ଇଏ ହେଉଛନ୍ତି ବେଥୋଭେନ୍। ଇଏ ହେଉଛନ୍ତି, ତାଙ୍କୁ ଶୁଣାଯାଇପାରେନି, କହି ବି ପାରନ୍ତିନି, କିନ୍ତୁ ସିଏ ହେଉଛନ୍ତି ସଙ୍ଗୀତକାର, ବହୁତ ବଡ଼ ୱାର୍ଲଡର ଫେମସ୍ ସଙ୍ଗୀତକାର, ଯିଏ ଗୀତକୁ ସଙ୍ଗୀତର ରୂପ ଦିଅନ୍ତି, କିନ୍ତୁ ଶୁଣିପାରନ୍ତିନି କି କହିପାରନ୍ତି ନାହିଁ। ନେକ୍ସଟ, ଇଚ୍ଛା ଶକ୍ତି ଆଗରେ ବାଧାବିଘ୍ନ ହାର ମାନିଥାଏ। ଇଏ ହେଉଛନ୍ତି ପ୍ରଥମ IPS officer ଆମର ଇଏ ବେନୋ ଜେଫ୍ନେ। ଇଏ ହେଉଛନ୍ତି ଚେନ୍ନାଇର ଝିଅଟିଏ, ଦୃଷ୍ଟିହୀନ, କିନ୍ତୁ ପ୍ରଥମ IPS officer. Next, ଇଏ ହେଉଛନ୍ତି ବ୍ରେଲ୍ ଲିପିର ଉଦ୍ଭାବକ। ଯେଉଁ ପିଲାମାନଙ୍କ ଆଜି ବ୍ଲାଇଣ୍ଡ ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ଲିପିର ଇଏ ହେଉଛନ୍ତି ଉଦ୍ଭାବକ। ଇଏ କହିଛନ୍ତି ବ୍ରେଲି ହିଁ ଜ୍ଞାନ ଓ ଜ୍ଞାନ ହିଁ ଶକ୍ତି। ନେକ୍ସଟ, ଇଏ ହେଉଛନ୍ତି ଜଣେ ହେଲେନ୍ କେଲର। ଇଏ ତିନୋଟି ଜିନିଷ ତାଙ୍କର ନାହିଁ, ସେ ଦେଖିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ, କହି ବି ପାରନ୍ତି ନାହିଁ, କିନ୍ତୁ ସେ ବହୁତ ବଡ଼ ଲେଖିକା, ବିଶ୍ୱ ପ୍ରସିଦ୍ଧ ଲେଖିକା ଏବଂ ଆକ୍ଟିଭିଷ୍ଟ ଅର୍ଥାତ୍ ସକ୍ରିୟ କର୍ମୀ। ନେକ୍ସଟ, ଇଏ ଆଙ୍କର ହାତ ନାହିଁ କି ଗୋଡ଼ ନାହିଁ, ଉଭୟଟି ଯାକ ନାହିଁ, ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସେ କାର୍ ଚଲାନ୍ତି, କମ୍ପ୍ୟୁଟର ଚଲାନ୍ତି, ମୋବାଇଲ ଚଲାନ୍ତି, ଆଉ ପ୍ରତ୍ୟେକ କାମ କରନ୍ତି, ଡ୍ରମ୍ ବଜାନ୍ତି ଏବଂ ବିଶ୍ୱର ସର୍ବପ୍ରଥମ ମୋଟିଭେସନାଲ୍ ସ୍ପିକର। ଆଙ୍କ ପାଇଁ ଗୋଟିଏ ସେକେଣ୍ଡ ଆଙ୍କ ପାଇଁ ଆଉ ଆଜିକାଲି ସମୟ ନାହିଁ। ସଦାବେଳେ କେଉଁଠି ନା କେଉଁଠି ବିଶ୍ୱରେ ବୁଲି ବୁଲି ସେ ପ୍ରୋଗ୍ରାମ କରୁଛନ୍ତି। ତେଣୁ ଦେଖ, ଆଙ୍କଠୁ ଆମେ ତ ଆମର ତ ହାତ ଗୋଡ଼ ସବୁ ଅଛି, ଆଖି ଅଛି, କଥା କହିପାରୁଛେ, ତ ଆମେ କାହିଁକି ବଡ଼ କାମ ନ କରିପାରିବା? ଭଲ କାମ କରିପାରିବାନି?
ହଁ, ଭଲ କାମ କରିବା, ସମାଜରେ ନିଜକୁ ପ୍ରତିଷ୍ଠା ଦେବା ଆଉ ସମାଜ ପାଇଁ ବଡ଼ ବଡ଼, ଦେଶ ପାଇଁ ବଡ଼ ବଡ଼ କାମ କରିବା। ନେକ୍ସଟ, ୟାଙ୍କୁ ଜାଣିଛନ୍ତି ରବୀନ୍ଦ୍ର ଜୈନ। ସେ ହେଉଛନ୍ତି ଦୃଷ୍ଟିହୀନ, କିନ୍ତୁ ଗୀତ ତାଙ୍କର ହେଉଛି ଫେମସ୍ ଗୀତ। ସେ ହେଉଛନ୍ତି ସଙ୍ଗୀତକାର। ରାମାୟଣ ସିରିଏଲ ଯେଉଁମାନେ ଦେଖିଥିବେ, ରାମାନନ୍ଦ ସାଗରଙ୍କର ଅନେକ ହଜାର ହଜାର ଗୀତକୁ ସେ ସଙ୍ଗୀତ ଦେଇଛନ୍ତି। ଗୀତ ସେ ହେଉଛନ୍ତି ଜଣେ ମାନେ ବହୁତ ବଡ଼ ସଙ୍ଗୀତକାର ଆଉ ଗୀତିକାର। ନେକ୍ସଟ, ଇଏ ହେଉଛନ୍ତି, ଇଏ ଚାଲିପାରନ୍ତି ନାହିଁ, ଉଠି ପାରନ୍ତି ନାହିଁ, କଥା କହିପାରନ୍ତି ନାହିଁ। ତାଙ୍କର ଗୋଟେ ହ୍ୱିଲ୍ ଚେୟାରରେ ସେ ବସିଥାନ୍ତି। ସେଇଥିରେ କମ୍ପ୍ୟୁଟର ଲଗେଇକି ବହୁତ ବଡ଼ ବଡ଼ ଆବିଷ୍କାର କରିଛନ୍ତି। ଜଣେ ବୈଜ୍ଞାନିକ ଇଏ ହେଉଛନ୍ତି ଷ୍ଟିଫେନ୍ ହକିଂ, ଭିନ୍ନକ୍ଷମ କିନ୍ତୁ ବୈଜ୍ଞାନିକ। ନେକ୍ସଟ, ଇଏ ସୁଧା ଚନ୍ଦ୍ରନ, ତାଙ୍କର ଗୋଡ଼ ନାହିଁ କିନ୍ତୁ ନର୍ତ୍ତକୀ ଏବଂ ଅଭିନେତ୍ରୀ। ତାଙ୍କର ପିକ୍ଚର ହେଉଛି ନାଚେ ମୟୂରୀ। ନେକ୍ସଟ, ଇଏ ହେଉଛି ଷୋଳକଳା ହେବା ପାଇଁ ସବୁ ତୁମେ ଶ୍ରୀକୃଷ୍ଣଙ୍କ ପରି ଆମେ ସର୍ବଗୁଣ ସମ୍ପନ୍ନ ହେବା ପାଇଁ ଆମକୁ 16 କଳା ରହିଛି ଆଉ ଗୋଟିଏ ଗୋଟିଏ କଳାର ତା ଭିତରେ ବର୍ଣ୍ଣନା ଅଛି। ଯେତେ ଆମର ଗୁଣର ବିକାଶ ହେବ, ସେତେ ଆମେ ମନୁଷ୍ୟରୁ ଦେବତ୍ୱ ଆଡ଼କୁ ଯିବା, ଦେବତ୍ୱକୁ ପ୍ରାପ୍ତ କରିବା। ନେକ୍ସଟ, ଇଏ ହେଉଛି 24 ପାହାଚ। ଗୋଟିଏ ଗୋଟିଏ ପାହାଚରେ ଗୋଟିଏ ଗୋଟିଏ ଗୁଣର ବର୍ଣ୍ଣନା ଅଛି। ଆକୁ ଆମେ ଯଦି ଜୀବନରେ ଧାରଣ କରିବା, ତାହେଲେ ଆମେ ଜଣେ ଭଲ ମଣିଷ ହେଇପାରିବା, ଜଣେ ଗାନ୍ଧିଜୀଙ୍କ ପରି ଗୋଟେ ଦେଶର ନେତୃତ୍ୱ ନେଇପାରିବା। ତାଠୁ ଯଦି ଆଉ ଅଧିକା ଆମର ଗୁଣର ବିକାଶ ହେବ, ତାହେଲେ ଆମେ ଭଲ ଭକ୍ତ ହେଇପାରିବା, ପରମାତ୍ମା ସହିତ, ଈଶ୍ୱରଙ୍କ ସହିତ ଆମର ଡାଇରେକ୍ଟ ଯୋଗାଯୋଗ ଆମେ କରିପାରିବା। ଆହୁରି ଗୁଣର ବିକାଶ ହେଲେ ଆମେ ମନୁଷ୍ୟରୁ ଦେବତ୍ୱ ପ୍ରାପ୍ତ କରିବା, ଅର୍ଥାତ୍ ଶ୍ରୀରାମ ଶ୍ରୀ ସୀତାଙ୍କ ଭଳି ହେଇପାରିବା। ଆହୁରି ଗୁଣର ବିକାଶ କଲେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ହେଇପାରିବା। ଆଉ ସର୍ବଗୁଣର ବିକାଶ କରିପାରିଲେ ତମେ ଶ୍ରୀକୃଷ୍ଣଙ୍କ ଭଳି ହେବ। କେମିତି ଶ୍ରୀକୃଷ୍ଣ କ'ଣ କରନ୍ତି? ବଇଁଶୀ ବଜାନ୍ତି। କେମିତି ଦେଖେଇଲ ବଇଁଶୀ ବଜେଇକି? ସମସ୍ତେ ବଇଁଶୀ ବଜାଅ, ବଇଁଶୀ ବଜାଅ। ହଁ, କେମିତି? ହଁ, ସବୁ ତମେ ସମସ୍ତେ ଜଣେ ଜଣେ ଶ୍ରୀକୃଷ୍ଣଙ୍କ ଭଳି ହେବ। ଯେଉଁମାନେ ହେବ ହାତ ଉଠେଇଲ। କେଉଁମାନେ ଶ୍ରୀକୃଷ୍ଣଙ୍କ ଭଳି ହେବ? ଓକେ, ନେକ୍ସଟ, ଇଏ 30ଟି ଗୁଣ ଲେଖା ହେଇଛି। ଏଇ ଗୁଣ ଗୁଡ଼ିକ ଆମ ଜୀବନରେ ଆମେ ରହିଲେ ପ୍ରତ୍ୟେକ ପଦକ୍ଷେପରେ ଆମକୁ ସଫଳତା ମିଳିବ। ତେଣୁ ଗୁଣ ମନ ଭିତରେ ଗୁଣର ବିକାଶ ହେବା ଦରକାର, ଜୀବନରେ ଗୁଣର ବିକାଶ ହେବା ଦରକାର। ନେକ୍ସଟ, ଇଏ ହେଉଛି ପାଞ୍ଚଟାରୁ ମୁଣ୍ଡ କାହାର? କାହାର ସିଏ? କ'ଣ ଲେଖା ହେଇଛି? ସିଏ କିଏ? ରାବଣ। ନାଇଁ, ହାତ ତାର ଅଛି। ଆଉ ଦେଖ କେତେ ପେଟରେ ତାର କେତେ ଅବଗୁଣ ତ ଅଛି, ତା ପେଟରେ ବହୁତ ଅବଗୁଣ ଗୁଡ଼ାକ ରହିଛି। ତମକୁ ଏଠି ଖେଳ ଦିଆଯିବ, ଗୋଟେ ଗୋଟି ଉଠେଇବ, ସେଥିରେ ଯେଉଁ ନମ୍ବର ଲେଖା ହେଇଥିବ ସେଇଟା ଜାଣିବ ଯେ ମୋ ଭିତରେ ସେ ଅବଗୁଣ ଅଛି, ତାକୁ ଆଜିଠୁ ଛାଡ଼ିଦେବ, ଆଜିଠୁ ଛାଡ଼ିଦେବ, ହେଲା। ନେକ୍ସଟ, ଇଏ ସାପ ସିଡ଼ିର ଖେଳ। ଗୁଣରେ ପଡ଼ିଲେ ସିଡ଼ି ଚଢ଼ିଯିବ, ଅବଗୁଣରେ ପଡ଼ିଲେ ତଳକୁ ଖସିଯିବ। ସେଇ ପଛପଟେ ଲଗା ହେଇକି ଅଛି। 5ଟି 6ଟି ପିଲା ସେଥିରେ ଖେଳିବେ। ଯେଉଁମାନେ ଟିକେ ଇଣ୍ଟେଲେକ୍ଚୁଆଲ ଯାହାର ଅଧିକା, ସେ ପିଲାମାନଙ୍କୁ ସାର୍ ଗାଇଡ଼ କରିବେ। ପିଲାଙ୍କୁ ଟିକେ ଖେଳେଇବା। 5ଟା ପିଲାଙ୍କୁ ଆମର ପଛକୁ ପଠାନ୍ତୁ, ତାଙ୍କ ନାଁ ସହିତ ପଛକୁ ପଠାନ୍ତୁ, ଆମର ଗାଇଡ଼ ତାଙ୍କୁ ଖେଳେଇବେ। 4 ଜଣ।
ଆରେ ବାह!
ତୁମେମାନେ କିଏ ସେ? ଆମେ ତ ଭାଗ୍ୟବାନ ପିଲାରେ। ଆମେମାନେ ସବୁ ଭାଗ୍ୟବାନ ପିଲା। ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ହେବରେ ପିଲାରେ। ଆମେ ତ ଉଡ଼ୁ ନୀଳ ଆକାଶେ, ଆମେ ତ ଉଡ଼ୁ ନୀଳ ସାଗରେ। କେତେ ବଡ଼ ବଡ଼ କାମ ଆମେ କରିବେ ଦେଖ କରିପାରୁଛେ। ଦେଖିଲେ ପ୍ରେଜେଣ୍ଟେସନ, ଆମେ ସବୁ କିଛି କରିପାରିବା। କିନ୍ତୁ ସେଥିପାଇଁ କି ଆମର ବଳ କୋଉଠୁ ଆସିବା ଦରକାର? ମୁଁ ତୁମମାନଙ୍କୁ ସାରି ଇଂଲିଶରେ କିଛିଟା କହିବି, ଶୁଣନ୍ତୁ ମନ ଦେଇକି ପିଲାମାନେ। ମୁଁ ଆମ ସ୍କୁଲର ଗୋଟେ ଜାଗାରେ ବସିଛି ଏବେ। ଧୀରେ ଧୀରେ ଆମେ ମୋର ମନକୁ ଧୀରେ ଧୀରେ ନିଜର ମନକୁ ନିଜ ଘର ଆଡ଼େ ନେଇଯାଆନ୍ତୁ। ନିଜ ଘରକୁ ମନ ନେଇଗଲେ, ନିଜ ଘରେ ମା ଯୋଉଠି ରୋଷେଇ କରୁଛନ୍ତି ସେଠିକି ଯାଆନ୍ତୁ। ମୋର ମନ ଧୀରେ ଧୀରେ ମୋର ମା ଯୋଉଠି ରୋଷେଇ କରୁଛନ୍ତି ସେଠିକି ଗଲି। ମା ମୋତେ ସ୍ନେହରେ କିଛି ଖୁଆଇଲା। ମୁଁ ପୁଣି ସ୍କୁଲକୁ ପଳେଇ ଆସିଲି। ପୁଣି ଆମର ଏଇ ଭିନ୍ନକ୍ଷମ ସଶକ୍ତିକରଣ ଅଭିଯାନରେ ପୁଣି ଆସିକି ବସି ପଡ଼ିଲି। ସେଇମିତି ଯେମିତି ମୋ ମା ମୋତେ ଜନ୍ମ କରିଛି, ମୁଁ ଏ ଶରୀରରେ ଅଛି, ସେମିତି ଆମର ପିତା ହେଉଛନ୍ତି ପରମାତ୍ମା। ପରମାତ୍ମା କେଉଁଠି ନିବାସ କରନ୍ତି? ପରମଧାମ। ପରମଧାମ କେଉଁଠି? ଆମର ଏଇ ସାକାର ଲୋକର ଉପରେ ଉର୍ଦ୍ଧ୍ୱରେ, ସୂର୍ଯ୍ୟ ଚନ୍ଦ୍ରଠୁ ଉର୍ଦ୍ଧ୍ୱରେ। ସୂର୍ଯ୍ୟ ଚନ୍ଦ୍ର କ୍ରସ୍ କରିକି ଆମେ ଆମର ମନକୁ ପୁଣି ଉପରକୁ ଉଠେଇବା। ଯେମିତି ମା ପାଖକୁ ଯାଇଥିଲେ, ସେଇମିତି ଆମେ ଆମର ମନକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ତାଙ୍କର କିରଣ ମୋରି ଉପରେ ବିଚ୍ଛୁରିତ ହୋଇ ପଡ଼ୁଛି। ମୁଁ ତାଙ୍କଠାରୁ ଅଲଗା ନୁହେଁ, ସିଏ ମୋ ସହ ସର୍ବଦା ଅଛନ୍ତି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସବୁ କାମ କରୁଥିବା ଅବସ୍ଥାରେ ତାଙ୍କୁ ମନେ ପକାଉଥିବି। ପିତା ପରମାତ୍ମା, ହେ ଈଶ୍ୱର, ତୁମେ ହିଁ ମୋର ଉତ୍ସ, ତୁମେ ହିଁ ମୋର ଆଧାର, ତୁମେ ହିଁ ମୋର ସାଥୀ। ଏଇମିତି ଧୀରେ ଧୀରେ ପୁଣି ଆସନ୍ତୁ, ପୁଣି ସଭାରେ ଉପସ୍ଥିତ ହୋଇଯାଅ ପିଲାମାନେ। ଓମ୍ ଶାନ୍ତି।
ଏ ଜୀବନ ଯାଅ କି ନଥାଅ, ଏ ଶରୀର ରହ କି ନ ରହ, ତୁମ୍ଭ ନାମ ଏମିତିକା ଜୀବନେ ମୋ ପୂଜା ପାଅ, ତୁମ ଆତ୍ମା ତୁମ ପାଶେ ସଦା ରୁହ। ଏ ଜୀବନ ଯାଅ କି ନଥାଅ, ଏ ଜୀବନ ଯାଅ କି ନଥାଅ, ଏ ଶରୀର ରହ କି ନ ରହ, ତୁମ୍ଭ ନାମ ଏମିତିକା ଜୀବନେ ମୋ ପୂଜା ପାଅ, ତୁମ ଆତ୍ମା ତୁମ ପାଶେ ସଦା ରୁହ। ଏ ଜୀବନ ଯାଅ କି ନଥାଅ।
ବଢ଼ିଆ, thank you, thank you, thank you.
ମଞ୍ଚାସୀନ ଆମର ଅତିଥିଗଣ ଏବଂ ଆମର ବ୍ରହ୍ମାକୁମାରୀଜ ଆମର ଓଡ଼ିଶା ଶାଖା ଏବଂ ଆମର ଯେଉଁ ମାଉଣ୍ଟ ଆବୁରୁ ଆସୁଥିବା ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ସ୍ୱାଗତମ। ଆମର ବହୁତ ପ୍ରତୀକ୍ଷିତ ଏଇ ଜିନିଷ ଥିଲା। ଯାହା ହେଉ, ଆମର ଡିପାର୍ଟମେଣ୍ଟ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କର ଅଦମ୍ୟ ଚେଷ୍ଟା ବଳରେ ଆଜି ସମ୍ଭବ ହୋଇପାରିଛି। ସେମାନେ ସାରା ଓଡ଼ିଶା ବୁଲୁଛନ୍ତି। ପିଲାମାନେ, ତୁମେ ଜାଣି ଖୁସି ହେବ, ପ୍ରତ୍ୟେକ ତମ ଭଳିଆ ଯେମିତି ପିଲା ଅଛନ୍ତି, ସବୁ ଓଡ଼ିଶା ଯାକ ସେମାନେ ବୁଲୁଛନ୍ତି। କେବଳ ଓଡ଼ିଶାର ନାହିଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ଦେଶରେ ବୁଲୁଛନ୍ତି। ତମମାନଙ୍କୁ କେମିତି ସେମାନେ ଗୋଟେ ରାସ୍ତାକୁ ଆଣିବେ, ସକ୍ଷମ ଯେମିତି ଆମର ତ ଭିନ୍ନକ୍ଷମ ଆମେ କହୁନାହୁଁ, ଭିନ୍ନକ୍ଷମ କହିବାଟା ଗୋଟେ ଅପରାଧ। ବର୍ତ୍ତମାନ ଦିବ୍ୟାଙ୍ଗଜନ, ତମମାନେ ହେଉଛ ଦିବ୍ୟାଙ୍ଗଜନ, ତମମାନଙ୍କ ପାଖରେ ମଧ୍ୟ କିଛି ଶକ୍ତି ରହିଛି। ଭଗବାନ ସମସ୍ତଙ୍କୁ ଶକ୍ତି ଦେଇଛନ୍ତି, ତମ ପାଖରେ ମଧ୍ୟ ଶକ୍ତି ରହିଛି। ଆଉ ସେଇ ଶକ୍ତି ବଳରେ ଆମର ତମମାନଙ୍କୁ ଦେଖେଇଥିବେ, ବର୍ତ୍ତମାନ ବିଭିନ୍ନ ପ୍ରକାର ବଡ଼ ବଡ଼ ଅଫିସର ହେଇଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପଦପଦବୀରେ ବି ରହିଛନ୍ତି। ଆଉ ତମମାନେ ମଧ୍ୟ ସେଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଗକୁ କେମିତି ବଢ଼ିବ, ତମମାନେ ମଧ୍ୟ ଉଚ୍ଚକୁ ଯିବ, ସେଥିପାଇଁ ଆମର ଡିପାର୍ଟମେଣ୍ଟ SSCPD, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏଇଟା ଗୋଟେ ଅଭିନବ ପନ୍ଥା। ଆମର ଓଡ଼ିଶାର ସବୁ ଡିପାର୍ଟମେଣ୍ଟ ଅଛି ମୁଁ ଜାଣିଛି, କିନ୍ତୁ ଭିନ୍ନକ୍ଷମ ଆମର ଯେଉଁଟା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଏଇଟା ଗୋଟେ ନିଆରା ବିଭାଗ। ଏଥିରେ କାମ କରିକିରି ମୋତେ ବହୁତ ଖୁସି ମିଳିଛି। ମୋର 30 ବର୍ଷ ଭିତରେ ମୁଁ ଦଳିତ, ଦୁସ୍ଥ, ନିଷ୍ପେଷିତ ସମସ୍ତଙ୍କର କଥା ବୁଝିଛି ଆଉ ସେମାନଙ୍କ ସାଥିରେ ମଧ୍ୟ ଓତପ୍ରୋତ ଭାବେ ରହିଆସିଛି। ଆଉ ମୋତେ ଏଇଟା ଖୁସି ଦେଉଛି, ମୋର ଜୀବନ ସାର୍ଥକ ହେଲା ବୋଲି ମୁଁ ଭାବୁଛି। କାହିଁକି ବହୁତ ବଡ଼ ବଡ଼ ଅଫିସରମାନେ ମଧ୍ୟ ଆମକୁ ବିଭିନ୍ନ ମିଟିଂରେ, ସଭା ସମିତିରେ ମଧ୍ୟ କହିଛନ୍ତି ଯେ ତୁମେ ସବୁଠାରୁ ବହୁତ ବଢ଼ିଆ କାମ କରୁଛ, କେଉଁ ଜନ୍ମରେ ପୁଣ୍ୟ କରିଥିଲ, ସେଥିପାଇଁ ଆଜି ତୁମେ ଏଇ ଡିପାର୍ଟମେଣ୍ଟରେ, ଏଇ ବିଭାଗରେ କାମ କରିଛ। ଯାହା ହେଉ, ବହୁତ ଭଲ ଜିନିଷ। ଆଗକୁ ବି ଏସବୁ ଗୁଡ଼ାକ ଜାରି ରହିବ। ଏଇଟା ଖାଲି ଅୟମାରମ୍ଭ। ବର୍ତ୍ତମାନ ଆମର ଯିଏ ଆମର ଅଛନ୍ତି ଅପାମାନେ, ଆମର ଭଉଣୀମାନେ ଏଠି ବ୍ରହ୍ମାକୁମାରୀ, ସେମାନେ ମଧ୍ୟ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ସମୟ ବାହାର କରନ୍ତୁ, ମୋତେ ଇନଫର୍ମ କଲେ, ମୋତେ ନୋଟିସ୍ କଲେ, ମୋତେ ଜଣାଇଲେ ମୁଁ ବି ତାଙ୍କ ସାଥିରେ ସାମିଲ ହେବି। ଆମର ଏଇ ଯେଉଁ 3ଟା ସ୍କୁଲ ଅଛି, ଆମେ ପ୍ରୋଗ୍ରାମ କରିବା 3ଟା ସ୍କୁଲରେ, ଅନ୍ତତଃ ମାସରେ ଥରେ ଥରେ ଟଚ୍ କରିବା 3ଟା ଯାକ ସ୍କୁଲକୁ। ଏହା ବ୍ୟତୀତ ହଁ ନିଶ୍ଚୟ ନା, ହଁ ମ୍ୟାଡ଼ାମଙ୍କ ସାଥିରେ ବି ଆମେ କରିଛୁ କେତେଟା ପ୍ରୋଗ୍ରାମ, ତଥାପି ଆଉ ଟିକେ ଆମେ ଆକ୍ଟିଭ ହେଇନୁ। ମୁଁ ଭାବୁଛି ଆଜିର ଏଇ ଯେଉଁ ଶୁଭ ଅବସରଟା, ଆଜି କ'ଣ ପିଲେ କାହାର ବାର୍ଥଡେ ଜାଣିଛ? ସମସ୍ତେ ସମସ୍ତଙ୍କ ବାର୍ଥଡେ ପାଳନ କରୁଛ, ଆଜି କାହାର ବାର୍ଥଡେ, କାହାର ଜନ୍ମଦିନ କିଏ କହିପାରିବ ପିଲେ? ତମ ପିଲେ ଜାଣିଛ କିଏ? ସ୍ୱାମୀ ବିବେକାନନ୍ଦ, ଯିଏକି ଆମର ହିନ୍ଦୁ ଧର୍ମ, ସନାତନ ଧର୍ମକୁ ଆଜି ବିଶ୍ୱରେ ଦୃଢ଼ ଭାବରେ ଉପସ୍ଥାପନା କରିପାରିଥିଲେ, ସିଏ ତାଙ୍କର ଆଜି ଜନ୍ମଦିନ, ଜାନୁଆରୀ 12 ତାରିଖ। ମନେ ରଖ ପିଲେ, ଆଜି ଆମେ ବହୁତ ବଢ଼ିଆ ଦିନରେ ଅପା ଭଉଣୀମାନଙ୍କୁ ମଧ୍ୟ ପାଇଛେ ଆମ ପାଖରେ। ସେମାନେ ସେ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ତୁମମାନେ ଭଲ ଭାବରେ ଶୁଣ, ତାକୁ ମନ ଭିତରେ ରଖ, ତାକୁ କାର୍ଯ୍ୟରେ ଲଗାଅ। ମୁଁ ବିଶେଷ କିଛି କହୁନାହିଁ, ତୁମମାନେ ସବୁ ଆଂସିୟସ୍ ହେଲାଣି ପ୍ରୋଗ୍ରାମ ଦେଖିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।
अरे वो बैठने के लिए क्या बात है, क्लोज ले लो। कोई ज्यादा एक्शन कर रहा है उसका क्लोज ले लो, वो साइड में एक एक्शन कर रहा है, क्लोज ले लो। हाँ हाँ, ये वाला बच्चा है, हाँ, ये वाला ले लो। हाँ।
ଛଅଟି ପିଲାଙ୍କ ପାଇଁ ଅଛି। ପ୍ରଥମ ଯୋଉ ଛଅଟି ପିଲା ଡ୍ୟାନ୍ସ କରିଥିଲେ,
खाली पोज लेना चाहिए। हाँ ऐसे।
ପିଲାମାନଙ୍କ ସହିତ ଏଇଟା ସବୁ ପିଲାମାନଙ୍କ ସହିତ।
ନାଇଁ, ସେମାନେ ଆମକୁ ପଛକୁ ଅନଉଛନ୍ତି ନା, ଆମେ।
ଆଜି ଜାନୁଆରୀ 12 ତାରିଖ ଶନିବାର ମାନସ ମାନସିକ ଅନଗ୍ରସର ବିଦ୍ୟାଳୟରେ ବ୍ରହ୍ମପତି ପ୍ରଜାପତି ବ୍ରହ୍ମକୁମାରୀଙ୍କ ଆନୁକୂଲ୍ୟରେ ଆଜି ଯେଉଁ ସଭା ଅନୁଷ୍ଠିତ ହେଲା, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ଆମର ସବୁ ସହଯୋଗୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅବଦାନ ଅତୁଳନୀୟ, ଯାହାକି ଆମର ଆସିଥିବା ସବୁ ଅତିଥିମାନଙ୍କୁ ପ୍ରଥମରୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ଭାଷଣ କଲେ। ତା ସହିତ ଆମର ପିଲାଙ୍କର ସଙ୍ଗୀତ ଏବଂ ନାଚ ମାଧ୍ୟମରେ ତାହାଙ୍କୁ ଆପ୍ୟାୟିତ କରାଗଲା, ଯାହାକି ଏଇ କେବେ ଏହା ବିଦ୍ୟାଳୟରେ ଅନୁଷ୍ଠିତ ହୋଇନଥିଲା। ଏହା ମଧ୍ୟରେ ପିଲାମାନଙ୍କର ବହୁତ ଆନନ୍ଦ ଓ ଉତ୍ସାହ ପରିଲକ୍ଷିତ ହୋଇଛି, ଯାହାକି ଆମେ ଆଗରୁ କେବେ ବି ଅନୁଭୂତ କରିନଥିଲୁ। ଆଗକୁ ଏଇଭଳି ପ୍ରୋଗ୍ରାମ ହେଲେ ପିଲାମାନଙ୍କର ମାନସିକ ଏବଂ ଶାରୀରିକ ବୌଦ୍ଧତାର ପରିପ୍ରକାଶ ହେବା ସହିତ ସେମାନଙ୍କର ଚିନ୍ତନଶୀଳ ହେଇପାରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଛାଡ଼ି ଦେଇ ଗଲୁ, ତାଙ୍କର କମ୍ପ୍ୟୁଟର ଲୋଡ୍ କରିଦେଲୁ। ସେମାନେ ଚାହିଁଲେ ତାକୁ ଲୋଡ୍ କରିଦେଲୁ। ଆଉ ଯେଉଁଗୁଡ଼ାକ ଆପଣ ଦେଖିଲେ ସେଗୁଡ଼ାକ ତ ମୋ ପାଖରେ ବ୍ୟାନର ଅଛି, ଯେଉଁଠି ଆମେ
ଆଖି ବୁଜି ହେଉଛି, ଆଖି ବୁଜି ହେଉଛି ଝିଅର।
ଓକେ ଭାଇ, ଉଠିଲା କି ନାହିଁ?
ନାଇଁ।
କେତେ ସମୟ ଉଠେଇବା ପାଇଁ?